अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏବେ ଆସିବ ଅସଲ ମଜା।
ଗୁନଗୁନଙ୍କ ଉପରକୁ ମୁଁ କେମିତି ହାତ ଉଠେଇ ପାରିବି?
ତାହେଲେ ଫର୍ମରେ ସାଇନ୍ କରାଇବା କଥା ତୁ ବି ଭୁଲିଯା।
ମାଙ୍କ କହିବା ଅନୁସାରେ ଗୁନଗୁନଙ୍କ ସହିତ ଏମିତି ଖରାପ ବ୍ୟବହାର ମୁଁ କେମିତି କରିପାରିବି? ଯେତେବେଳେ ମୋ ପାଖରେ କେହି ବି ନଥିଲେ, ସେଇ ସମୟରେ ଗୁନଗୁନ ହିଁ ମୋତେ ସପୋର୍ଟ କରିଥିଲେ। ଆଉ ମୁଁ ସମସ୍ତଙ୍କ ସାମ୍ନାରେ ତାଙ୍କ ଉପରକୁ କେମିତି ହାତ ଉଠେଇ ପାରିବି? କେମିତି? ତମେ ଏସବୁ କାହିଁକି କରୁଛ ଗୁନଗୁନ? ଗୁନଗୁନ, ରୁହ। ଆଜି ତମେ ଏମିତି ଯାଇପାରିବନି।
ବାସ୍, ଏବେ ମଜା ଆରମ୍ଭ ହେଇଯିବ।
ତମକୁ ଆଜି ମୋ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ।
ମୁଁ ତମ ସାଙ୍ଗେ କଥା ହେବାକୁ ଚାହୁଁନି।
ତମେ କାହିଁକି କଥା ହେବା ପାଇଁ ଚାହୁଁନ ସେ କଥା ମୁଁ ବେଶ ଭଲ ଭାବରେ ଜାଣିଛି ଗୁନଗୁନ। ତମେ ଏଇଥିପାଇଁ କଥା ହେବା ପାଇଁ ଚାହୁଁନ ନା, କାହିଁକିନା ତମେ ନିଜେ ହେଉଛ ଦୋଷୀ। ମୁଁ ତ ପୁରା ସିଓର, ତମେ ନିଶ୍ଚୟ ରାଘବଙ୍କୁ ଉସ୍କେଇଛ। ସେଇଥିପାଇଁ ସେ ତମକୁ ଏମିତି ଅମଣିଷଙ୍କ ଭଳିଆ ମାଡ଼ ମାରିଛନ୍ତି। ତା ନହେଲେ ବିନା କାରଣରେ କିଏ କାହିଁକି କାହା ଉପରକୁ ହାତ ଉଠେଇବ? ଆଉ ମୋ ମତରେ ରାଘବ ତ ପଶୁ ନୁହନ୍ତି ନା, ତାହେଲେ ସିଏ ତମ ଉପରକୁ ହାତ ଉଠେଇବାର କାରଣ କ'ଣ ହେଇପାରେ?
ବାସ୍ ଶକ୍ତି ଦିଦି, ମୁଁ ଆଜି ଏଠି କୌଣସି ପ୍ରହସନ କରିବାକୁ ଚାହୁଁନି। ତମେ ପ୍ଲିଜ୍ ଚୁପ୍ ରୁହ।
ପ୍ରହସନ ତ ତମେ ଆରମ୍ଭ କରିସାରିଲଣି ଗୁନଗୁନ। ରାଘବ ଆଉ ତମ ଭିତରେ ଯାହା କିଛି ବି ହଉଛି ତା ପାଇଁ ଦାୟୀ ହଉଛ କେବଳ ତମେ।
କ'ଣ ଚାହୁଁଛ ତମେ? କାଲି ତମେ ସମସ୍ତଙ୍କ ସାମ୍ନାରେ ମୋ ସ୍ୱାମୀଙ୍କୁ ଇନସଲ୍ଟ କଲ, ଆଉ ଆଜି ମତେ ସମସ୍ତଙ୍କ ସାମ୍ନାରେ ନିଚା ଦେଖେଇବାକୁ ଚାହୁଁଛ? ତମେ ସମସ୍ତଙ୍କ ସାମ୍ନାରେ ଏଇ କଥା କହୁଛ ଯେ ଆମ ଭିତରେ ଯାହା ବି ହଉଛି ସେଥିପାଇଁ ଦାୟୀ ମୁଁ। ତମେ କୁହ, ଏଥିରେ ମୋର ଭୁଲ କ'ଣ?
I'm sorry Gungun, ମୁଁ ତମ ଉପରକୁ ହାତ ଉଠେଇବା ପାଇଁ ଜମା ବି ଚାହୁଁନଥିଲି, କିନ୍ତୁ ମୋତେ ବାଧ୍ୟ ହେଇ ଏସବୁ କରିବାକୁ ପଡ଼ିଲା।
ତମେ ମୋ ଉପରକୁ ହାତ ଉଠେଇଲ ଶକ୍ତି ଦିଦି?
ହଁ, ହାତ ଉଠେଇଲି ମୁଁ ତମ ଉପରକୁ। ଏଇଟା ହଉଛି ତମ ଭୁଲର ଶାସ୍ତି ଗୁନଗୁନ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।